ଦର୍ଶକ ବନ୍ଧୁ, ଗରିବ ହେବେ ମାଲାମାଲ। ଏବେ ମାଗଣାରେ ମିଳିବ ଡାଲି, ଚିନି ଏବଂ ଲୁଣ। ସରକାର ଆରମ୍ଭ କଲେ ନୂଆ ଯୋଜନା। ଗରିବ ଲୋକଙ୍କ ପାଇଁ ଆସିଛି ଏକ ଖୁସିର ଖବର। ସମଗ୍ର ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରକୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜ୍ୟ ଅନୁମୋଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଆମର ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍ ନାମକ ଏହି କାର୍ଯ୍ୟକ୍ରମରେ ମାସିକ 392 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନା ଲାଗୁ ହୋଇଛି। ଶୁକ୍ରବାର ଦିନ ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ମିଳିଛି। ଏହି ଅନୁଯାୟୀ ରାଜ୍ୟର 1.6 କୋଟି ପରିବାରକୁ ରିଲିଫ୍ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନାକୁ ମଞ୍ଜୁରୀ ମଧ୍ୟ ମିଳିଛି। ଡାଲି, ଚିନି ଏବଂ ଲୁଣ ସମେତ ଏହି ସାମଗ୍ରୀ ମାଗଣାରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ମାଗଣା ଖାଦ୍ୟ ସାମଗ୍ରୀ ଥିବା ପ୍ୟାକେଟ୍ଗୁଡ଼ିକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାରମାନଙ୍କୁ ବଣ୍ଟନ କରାଯିବ। ଏହି ଅନୁଯାୟୀ ପ୍ରତ୍ୟେକ ପ୍ୟାକେଟ୍ରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ, 1 ଲିଟର ଖାଇବା ତେଲ, 100ରୁ 100 ଗ୍ରାମ ଚିଲି ପାଉଡର, ଧନିଆ ପାଉଡର ଏବଂ 50 ଗ୍ରାମ ହଳଦୀ ପାଉଡର ଦିଆଯିବ। ପ୍ରତ୍ୟେକ ପ୍ୟାକେଟ୍ର ମୂଲ୍ୟ 3770 ଟଙ୍କା ରହିବ। ଏହି ଯୋଜନାରେ ମାସିକ ପ୍ରାୟ 392 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।